ସହ କୌଣସି ଆଲୋଚନା ହେବ ନାହିଁ। ଆମେରିକା ସହ ଆଲୋଚନା ପାଇଁ ମନା କରିଦେଇଛି ତେହେରାନ। ଟ୍ରମ୍ପ ବାରମ୍ବାର ଦାବି କରି ଆସିଛନ୍ତି କି ଇରାନ ଶାନ୍ତି ଚାହୁଁଛି ଏବଂ ଇରାନ ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ନୂଆ ଯିଏ ମୁଖ୍ୟ ହୋଇଛନ୍ତି ସେ ମଧ୍ୟ ଆଲୋଚନା ପାଇଁ ପ୍ରସ୍ତୁତ ଥିବା କଥା ଟ୍ରମ୍ପ ନିଜେ କହିଛନ୍ତି। କିନ୍ତୁ ଟ୍ରମ୍ପଙ୍କର ଏହି ଦାବି ପରେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଆମେରିକା ସହ ଆମେ କୌଣସି ପ୍ରକାରର ବୁଝାମଣା କରିବୁ ନାହିଁ। ଇରାନର ଜାତୀୟ ସୁରକ୍ଷା କାଉନସିଲର ଏନେଇ ସୂଚନା ଦେଇଛନ୍ତି। ଖାମିନେଇଙ୍କୁ ହତ୍ୟା ପରେ ମୁଣ୍ଡ ନୁଆଇବୁନି ବୋଲି ଇରାନ କହିଛି। ୟୁଏସ୍ ସହ ଆଲୋଚନା ପାଇଁ ଇରାନ ରାଜି ଥିବା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଆପଣ ପୂର୍ବରୁ ବି ଜାଣିଛନ୍ତି, ଯେତେବେଳେ ସେ ଯାହା ବି କହନ୍ତି ସେ ସବୁଥିରେ କୌଣସି ଅନିଶ୍ଚିତତା, କୌଣସି ସ୍ଥିରତା ନଥାଏ, ଅନିଶ୍ଚିତତା ସବୁଥିରେ ଥାଏ। ତେବେ ତା ଭିତରେ ଯାହା ଦାବି କରୁଥିଲେ ବର୍ତ୍ତମାନ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କି ନୂଆ ଅନ୍ତରୀଣ ଯିଏ ସରକାର ହୋଇଛନ୍ତି କିମ୍ବା ନୂଆ ଅନ୍ତରୀଣ ଯିଏ ମୁଖ୍ୟ ହୋଇଛନ୍ତି ଇରାନର, ସିଏ ରାଜି ଅଛନ୍ତି କାଳେ ଶାନ୍ତି ପ୍ରସ୍ତାବ ପାଇଁ କିମ୍ବା ଶାନ୍ତି ଆଲୋଚନା ପାଇଁ। କିନ୍ତୁ ଇରାନ ସଫା ସଫା ଏନେଇକି କ୍ଲିୟର କହିଦେଇଛି, ଆମେରିକା ସହ କୌଣସି ପ୍ରକାର ବୁଝାମଣା ହେବ ନାହିଁ। ୟୁଏସ୍ ସହ ଆଲୋଚନା ପାଇଁ ଇରାନ ରାଜି ଥିବା ଡୋନାଲ୍ଡ ଟ୍ରମ୍ପ କହିଥିଲେ ଏବଂ ଖାମିନେଇଙ୍କ ହତ୍ୟା ପରେ ଇରାନ ମୁଣ୍ଡ ନୁଆଇବ ନାହିଁ ବୋଲି ସିଧାସଳଖ ତେହେରାନ ତରଫରୁ କୁହାଯାଇଛି। ଟ୍ରମ୍ପଙ୍କ ଦାବି ପରେ ଇରାନର ପ୍ରତିକ୍ରିୟା ସାମ୍ନାକୁ ଆସିଛି ଏବଂ ସିଧାସଳଖ ଇରାନର ଜାତୀୟ ସୁରକ୍ଷା କାଉନସିଲର ଏନେଇ ସୂଚନା ଦେଇଛନ୍ତି ଯେ ଆମେରିକା ସହିତ କୌଣସି ପ୍ରକାରର ବୁଝାମଣା ହେବ ନାହିଁ। ଏବଂ ତା ଭିତରେ ଗୋଟିଏ ପରେ ଗୋଟିଏ ଅପଡେଟ୍ ମଧ୍ୟ ସାମ୍ନାକୁ ଆସୁଛି। ଇରାନ ଏହି ଆକ୍ରମଣକୁ ଭୟଙ୍କର ରୂପରେ ଆରମ୍ଭ କରିଦେଇଛି। ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍ କରିଛି ଏବଂ କୁଏତରେ ଆମେରିକାର F-15 ଯୁଦ୍ଧ ବିମାନ ଖସି ପଡ଼ିବାର ବି ଖବର ଆସୁଛି ଏବଂ ଯୁଦ୍ଧ ବିମାନ ଖସାଇଥିବା ଇରାନ ଦାବି କରୁଛି। ଭିଡିଓ ମଧ୍ୟ ତାର ଭାଇରାଲ ହୋଇଛି। ସାଇପ୍ରସରେ ଥିବା ବ୍ରିଟେନ ବେସ୍ ଉପରେ ବି ଆଟାକ୍ କରାଯାଇଛି। ମଧ୍ୟପ୍ରାଚ୍ୟରେ ସେନାକୁ ଆଲର୍ଟ ମୋଡରେ ବି ଫ୍ରାନ୍ସ ରଖିଛି। ତ ଯୁଦ୍ଧର ଗୋଟିଏ ଗୋଟିଏ ଭୟଙ୍କର ମୋଡ଼ ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁପରି ଭାବରେ ଇରାନ ନଛୋଡ଼ପନ୍ଥା ଅଛି, ଇରାନ ବର୍ତ୍ତମାନ କୌଣସି ପରିସ୍ଥିତିରେ ଛାଡ଼ିବ ନାହିଁ। ଏକଥା ବି ଇରାନର ମୁଖ୍ୟ କହିସାରିଛନ୍ତି କି ଯେଉଁ ଯୁଦ୍ଧକୁ ଇସ୍ରାଏଲ ଆରମ୍ଭ କରିଥିଲା ସେଇ ଯୁଦ୍ଧକୁ ଶେଷ କରିବ ଇରାନ ଏବଂ ସେଇ ଡେଡ୍ ଏଣ୍ଡରେ ପହଞ୍ଚେଇବା ପର୍ଯ୍ୟନ୍ତ ସେମାନେ ଥମିବେ ନାହିଁ। ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚାହୁଁଛନ୍ତି କେବଳ ପ୍ରତିପକ୍ଷ ମାନେ ଶତ୍ରୁପକ୍ଷର ଆତ୍ମସମର୍ପଣ କରିବା। ଯେପର୍ଯ୍ୟନ୍ତ ସରେଣ୍ଡର କରିନାହିଁ ଆମେରିକା ସେ ପର୍ଯ୍ୟନ୍ତ ସେମାନେ ଥମିବେ ନାହିଁ। ଏହି ଦାବିରେ, ଏହି ଜିଦ୍ରେ ସେମାନେ ଅଡ଼ି ବସିଛନ୍ତି ଏବଂ ସେଇ କ୍ରମରେ ବର୍ତ୍ତମାନ ଆଟାକକୁ ଆହୁରି ଅଧିକ ଜୋରଦାର କରିଦେଇଛି ଇରାନ। ଏବଂ ଯେମିତି ଭାବରେ ସୂଚନା ଦେଉଥିଲି, ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍ କରାଯାଇଛି। କୁଏତରେ ଆମେରିକାର F-15 ଯୁଦ୍ଧ ବିମାନକୁ ଖସାଇ ଦେଇଛି ଇରାନ। ଯୁଦ୍ଧ ବିମାନ ଖସାଇଥିବା ଇରାନ ଦାବି କରୁଛି, ଯାହାର ଭିଡିଓ ବର୍ତ୍ତମାନ ଭାଇରାଲ ହୋଇଛି। ତେବେ ଅନ୍ୟପକ୍ଷରେ ଯେଉଁପରି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଡୋନାଲ୍ଡ ଟ୍ରମ୍ପ ଦାବି କରୁଥିଲେ କି ଶାନ୍ତି ଆଲୋଚନା କରାଯାଇପାରିବ, ଯେଉଁ ନୂଆ ମୁଖ୍ୟ ହୋଇଛନ୍ତି ଖାମିନେଇଙ୍କ ପରେ ପରେ ଯିଏ ନୂଆ ମୁଖ୍ୟ ହୋଇଛନ୍ତି ସିଏ ଚାହୁଁଛନ୍ତି କାଳେ ଆଲୋଚନା ପାଇଁ, ସିଏ ଚାହୁଁଛନ୍ତି କାଳେ ଏସବୁର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ ହେଉ। ଏକଥା ନିଜେ ଡୋନାଲ୍ଡ ଟ୍ରମ୍ପ ଦାବି କରୁଥିଲେ ଏବଂ ଇରାନର ସେଇ ପ୍ରତିକ୍ରିୟା ହସ୍ତଗତ ହେବାକୁ ସମସ୍ତେ ଅପେକ୍ଷା କରିଥିଲେ କି ପ୍ରକୃତରେ ଇରାନ କଣ ଯୁକ୍ତି ରଖୁଛି, ତେହେରାନ କଣ କହୁଛି ଏନେଇ। ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତିକ୍ରିୟା ସାମ୍ନାକୁ ଆସିବା ପରେ ପୁରା ବିଶ୍ୱର ନଜର ରହିଥିଲା ଇରାନର କଥା ଉପରେ। ଇରାନର ବର୍ତ୍ତମାନ ପ୍ରତିକ୍ରିୟା ଆସିସାରିଛି। ଜାତୀୟ ସୁରକ୍ଷା କାଉନସିଲର ଏନେଇ ସୂଚନା ଦେଇଛନ୍ତି ଯେ ଆମେରିକା ସହ ଆମେ କୌଣସି ପ୍ରକାର ବୁଝାମଣା କରିବୁ ନାହିଁ। ଖାମିନେଇଙ୍କୁ ହତ୍ୟା ପରେ ମୁଣ୍ଡ ନୁଆଇବ ନାହିଁ ଇରାନ। ୟୁଏସ୍ ସହ ଆଲୋଚନା ପାଇଁ ଇରାନ ରାଜି ଥିବା ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏବଂ ଗୋଟିଏ ପଟରେ ଯୁଦ୍ଧ କଥା ଯେତେବେଳେ କୁହାଯାଉଛି, ଇସ୍ରାଏଲ ଘନ ଘନ ଆକ୍ରମଣ କରୁଛି, ଅନ୍ୟପକ୍ଷରେ ତାର ମୁହଁତୋଡ଼ ଜବାବ ଦେଉଛି ଇରାନ। ଯେଉଁ ସବୁ ସହଯୋଗୀ ରାଷ୍ଟ୍ର ଅଛନ୍ତି ସେ ସବୁ ରାଷ୍ଟ୍ରରେ ଯେଉଁ ଆମେରିକାନ ବେସ୍ ଅଛି, ମିଲିଟାରୀ ବେସ୍ ଅଛି, ତା ଉପରେ ଘନ ଘନ ଆଟାକ୍ କରାଯାଉଛି। ଆପଣ ଜେରୁଜାଲେମର ସେ ଦୃଶ୍ୟ ଦେଖୁଛନ୍ତି, ଇସ୍ରାଏଲର ପ୍ରାଣଘାତୀ ଆକ୍ରମଣ ଏବଂ ଇସ୍ରାଏଲର ଆକ୍ରମଣକୁ ପ୍ରତିହତ କରିବା ପାଇଁ ଇରାନ ବି ଜେରୁଜାଲେମରେ ବିଭିନ୍ନ ଡେଷ୍ଟିନେସନକୁ ଚୁଜ୍ କରୁଛି, ଟାର୍ଗେଟକୁ ଡେଷ୍ଟ୍ରୟ କରିବା ପାଇଁ ମିସାଇଲ ମାଡ଼ କରୁଛି। କେବଳ ଜେରୁଜାଲେମର ଏ ଦୃଶ୍ୟ ନୁହଁ, ତେଲ ଅବିବର ମଧ୍ୟ କିଛି ଦୃଶ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ବଡ଼ ବଡ଼ ଉଚ୍ଚ ଅଟ୍ଟାଳିକା ଧୂଳିସାତ ହୋଇଗଲାଣି। ଏତେ ପରିମାଣର ମିସାଇଲ ସେଠି ମାଡ଼ କରାଯାଉଛି, ଏତେ ପରିମାଣର ଡେଷ୍ଟ୍ରକ୍ସନର ଧୂଆଁ ସେଠି ଦେଖିବାକୁ ମିଳୁଛି। ଯୁଆଡ଼େ ଦେଖିବେ କେବଳ ନିଆଁ ଏବଂ ଧୂଆଁ ଦେଖିବାକୁ ମିଳୁଛି। ତା ସହିତ କେବଳ ସୁରକ୍ଷା ଭିତ୍ତିକ ସାଇରନ୍ ମଧ୍ୟ ଶୁଣିବାକୁ ମିଳୁଛି। ମଧ୍ୟପ୍ରାଚ୍ୟରେ ବର୍ତ୍ତମାନ ସେନାକୁ ଆଲର୍ଟ ମୋଡ ରଖିଦେଇଛି ଫ୍ରାନ୍ସ, କାହିଁକିନା ଯେଉଁପରି ଭାବରେ ଗୋଟିଏ ପରେ ଗୋଟିଏ ସ୍ଥିତି ଜଟିଳ ହେଉଛି, ଏ ସ୍ଥିତିରେ ସୁଧାର କେମିତି କ'ଣ ଆସିବ ତା ଉପରେ ନଜର ରଖାଯାଇଛି। ଅନ୍ୟପକ୍ଷରେ ସାଇପ୍ରସର ଦୃଶ୍ୟ ଦେଖୁଛନ୍ତି ଏବଂ ତା ସହିତ ସମସ୍ତେ ବର୍ତ୍ତମାନ ଆଲର୍ଟ ମୋଡରେ ଅଛନ୍ତି। ସାଧାରଣ ଲୋକଙ୍କୁ କିପରି ସୁରକ୍ଷିତ ଭାବରେ ସେମାନେ ନିଜକୁ ରଖିପାରିବେ ସେଥିପାଇଁ ତାଙ୍କୁ ଆଲର୍ଟ କରାଯାଇଛି। ସାଧାରଣ ନାଗରିକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି।
ଏବଂ ତା ସହିତ ବିଭିନ୍ନ ବେସ୍ ଯେଉଁ ଅଛି, ମିଲିଟାରୀ ବେସ୍ ଅଛି କିମ୍ବା ଆମେରିକାନ ବେସ୍ ଅଛି, ତାକୁ ସିକ୍ୟୋର କିପରି କରାଯାଇପାରିବ କିମ୍ବା ଜନଜୀବନ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ନ ହେବ, ତା ଉପରେ ବର୍ତ୍ତମାନ ପ୍ରଶାସନ ଅଧିକ କଠୋର ହୋଇଛି। ଏମିତି କିଛି ଦୃଶ୍ୟ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ନଜରକୁ ଆସିଛି। ସାଇପ୍ରସରେ ଥିବା ବ୍ରିଟେନ ବେସ୍ ଉପରେ ଆଟାକ୍ କରାଯାଇଛି ଏବଂ ମଧ୍ୟପ୍ରାଚ୍ୟରେ ସେନାକୁ ଆଲର୍ଟ ମୋଡରେ ରଖିଛି ଫ୍ରାନ୍ସ। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ହେଉଛି ଜେରୁଜାଲେମର ଦୃଶ୍ୟ, ଅନ୍ୟପକ୍ଷରେ ସାଇପ୍ରସର ଦୃଶ୍ୟ ଦେଖୁଛନ୍ତି। କୁଏତରେ ଆମେରିକାର F-15 ଯୁଦ୍ଧ ବିମାନକୁ ମାରି ଖସାଇ ଦେଇଥିବା ଇରାନ ଦାବି କରୁଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ଇରାନ ସିଧାସଳଖ କହିଦେଇଛି, ଯାହା ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ପର୍ଯ୍ୟନ୍ତ ଦାବି କରୁଥିଲେ କି ଇରାନର ନୂଆ ମୁଖ୍ୟ ଚାହୁଁଛନ୍ତି ଆଲୋଚନା ମାଧ୍ୟମରେ ଏସବୁର ଗୋଟେ ଶାନ୍ତିପୂର୍ଣ୍ଣ ସମାଧାନ କିପରି ହୋଇପାରିବ, କିନ୍ତୁ ଇରାନ ତରଫରୁ ମନା କରାଯାଇଛି ଯେ ସେମାନେ ଆମେରିକା ସହ କୌଣସି ପରିସ୍ଥିତିରେ ବୁଝାମଣା କରିବାକୁ ପ୍ରସ୍ତୁତ ନାହାନ୍ତି। ସେମାନେ ତାଙ୍କର ପ୍ରଥମ କଥାରେ ଅଡ଼ି ବସିଛନ୍ତି, ଯେହେତୁ ଖାମିନେଇଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇ ସାରିଛି କିମ୍ବା ଖାମିନେଇଙ୍କର ମୃତ୍ୟୁ ହୋଇସାରିଛି, ଖାମିନେଇଙ୍କ ମୃତ୍ୟୁ ପରେ ବର୍ତ୍ତମାନ କୌଣସି ଆଲୋଚନା ହେବ ନାହିଁ। ଯେଉଁ ଯୁଦ୍ଧକୁ ପ୍ରଥମେ ଇସ୍ରାଏଲ ଆରମ୍ଭ କରିଥିଲା, ସେ ଯୁଦ୍ଧର ଦ ଏଣ୍ଡ କରିବ ଇରାନ। ଇରାନ ଏଇ ଦାବିରେ ବର୍ତ୍ତମାନ ଅଡ଼ି ବସିଛି ଏବଂ ଇରାନ ଏକଥା ବି କହିଛି କି ଯେପର୍ଯ୍ୟନ୍ତ ପ୍ରତିପକ୍ଷ, ଶତ୍ରୁପକ୍ଷ, ବିଶେଷ ଭାବରେ ଆମେରିକା ସରେଣ୍ଡର କରିନାହିଁ, ଆମେରିକା ଆତ୍ମସମର୍ପଣ କରିନାହିଁ, ସେ ପର୍ଯ୍ୟନ୍ତ ଇସ୍ରାଏଲ ଏଇ ଆକ୍ରମଣକୁ ବନ୍ଦ କରିବ ନାହିଁ। ଇସ୍ରାଏଲ ଘନ ଘନ ମିସାଇଲ ମାଡ଼ କରୁଛି। ଦୁବାଇ, ଦୋହା, ଆବୁଧାବିରେ ଜୋରଦାର ଆଟାକ୍ କରାଯାଇଛି। ସାଇପ୍ରସରେ ଯେଉଁ ବ୍ରିଟେନ ବେସ୍ ଅଛି, ତା ଉପରେ ବି ଆଟାକ୍ କରାଯାଇଛି। ସାଧାରଣ ଲୋକଙ୍କୁ କିପରି ସୁରକ୍ଷିତ ରହିପାରିବେ, ସେଥିପାଇଁ ସେମାନଙ୍କୁ ଆଲର୍ଟରେ ରଖାଯାଇଛି। ଏ ଚାରିଟି ଦୃଶ୍ୟକୁ ଆପଣ ଦେଖନ୍ତୁ। ତେହେରାନରେ ଆଟାକ୍ ହୋଇଥିଲା, ଇସ୍ରାଏଲ ତରଫରୁ ଘନ ଘନ ମିସାଇଲ ମାଡ଼ କରାଯାଇଥିଲା, ଯେଉଁଥିରେ ତେହେରାନରେ ବାଳିକା ହାଇସ୍କୁଲର ବହୁ ସଂଖ୍ୟାରେ ଛାତ୍ରୀଙ୍କର ଜୀବନ ଯାଇଥିବାର ଖବର ସାମ୍ନାକୁ ଆସିଲା। 100-150ରୁ ଅଧିକ ପିଲାଙ୍କର ଜୀବନ ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଲା। ବହୁତ ଗୁଡ଼ିଏ ଆଡ୍ଡା, ବିଶେଷ ଭାବରେ ତା ଭିତରେ ଖାମିନେଇଙ୍କ ବାସଭବନ ଉପରେ ଯେଉଁ ଆଟାକ୍ ହୋଇଥିଲା, ତାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ତେହେରାନ ତରଫରୁ ସେ ଦୃଶ୍ୟକୁ ମଧ୍ୟ ପବ୍ଲିକ କରାଗଲା। ଅନ୍ୟପକ୍ଷରେ ଯେଉଁପରି ଭାବରେ ଇରାନ ଆକ୍ରମଣ କଲା, ଜେରୁଜାଲେମର ଦୃଶ୍ୟ, ହରମୁଜର ଦୃଶ୍ୟ ଏବଂ ଲେବାନନର ଦୃଶ୍ୟ ଆପଣ ଦେଖି ଅନୁମାନ କରିପାରୁଥିବେ, ବର୍ତ୍ତମାନ ଇରାନ ଆଉ ଥମିବା ମୁଡରେ ନାହିଁ। ଇରାନ ପ୍ରତିହିଂସା ପରାୟଣ ହୋଇଛି, ଇରାନ ପ୍ରତିଶୋଧ ପରାୟଣ ହୋଇଛି ଏବଂ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ନିଜ ଦାବିରେ ଅଡ଼ି ବସିଛି, ନିଜ ଜିଦ୍ରେ ଅଡ଼ି ବସିଛି। କୁଏତରେ ଆମେରିକାର F-15 ଯୁଦ୍ଧ ବିମାନକୁ ଖସାଇ ଦେଇଥିବା କଥା ଇରାନ ତରଫରୁ ଦାବି କରାଯାଇଛି। F-15 ଯୁଦ୍ଧ ବିମାନ ଯାହାକି କୁଏତରେ ଖସାଇ ଦେଇଥିବା କଥା ଦାବି କରୁଛି ଇରାନ, ତାର ମଧ୍ୟ ଦୃଶ୍ୟ ଆପଣ ଦେଖନ୍ତୁ। ଏବଂ ଅନ୍ୟପକ୍ଷରେ ବିମାନ ଖସାଇବା ପରେ ପାଇଲଟ ମଧ୍ୟ ପାରାସୁଟରେ ଅବତରଣ କରୁଛନ୍ତି, ତାର ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ଭୟଙ୍କର ଆକ୍ରମଣ, ଇରାନର ଏହି ଭୟଙ୍କର ଆକ୍ରମଣର ଗୋଟେ ଗୋଟେ ଦୃଶ୍ୟ ହସ୍ତଗତ ହେଉଛି, ଯେଉଁଥିରେ ଆପଣ ଦେଖିପାରୁଛନ୍ତି କୁଏତରେ ବି ଘନ ଘନ ଆକ୍ରମଣ କରିଛି ଇରାନ। କୁଏତର ଯେଉଁ ଆମେରିକାନ ବେସ୍ ଥିଲା, ମିଲିଟାରୀ ବେସ୍ ଥିଲା, ତା ଉପରେ ବି ଆଟାକ୍ କରାଯାଇଥିଲା। ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରାଯାଇଥିବା କଥା କୁହାଯାଇଥିଲା। ତା ଭିତରେ F-15 ଯୁଦ୍ଧ ବିମାନ ଉପରେ ଆଟାକ୍ କରାଯାଇଛି, ଆକାଶମାର୍ଗରୁ ଖସିଥିବାର ସେ ଦୃଶ୍ୟ ଦେଖୁଛନ୍ତି। ଏବଂ ଅନ୍ୟପକ୍ଷରେ ପାଇଲଟ ସୁରକ୍ଷିତ ଭାବରେ କିପରି ଅବତରଣ କରିପାରିବେ, ସେଥିପାଇଁ ପାରାସୁଟର ସହାୟତା ନେଇଛନ୍ତି। ପାରାସୁଟ ଖୋଲିବାରୁ ତାଙ୍କର ଜୀବନ ବଞ୍ଚିଯାଇଛି। କିନ୍ତୁ ଯୁଦ୍ଧ ବିମାନର ଦୃଶ୍ୟ ଦେଖନ୍ତୁ, F-15 ଯୁଦ୍ଧ ବିମାନ ଖସାଇ ଦେଇଥିବା ଇରାନ ତରଫରୁ ଦାବି କରାଯାଇଛି, ଯାହାର ଭିଡିଓ ଭାଇରାଲ ହୋଇଛି। ଇଏ ଗୋଟେ ଗୋଟେ ଦୃଶ୍ୟ ମନରେ ବର୍ତ୍ତମାନ ସେଇ ପ୍ରଶ୍ନକୁ ଆଉ ଟିକେ ସୁନିଶ୍ଚିତ କରିଦେଉଛି କି ଇରାନ ଏସବୁର ଗୋଟେ ଡେଡ୍ ଏଣ୍ଡ ଅପେକ୍ଷା କରିଛି, ଦ ଏଣ୍ଡ ଅପେକ୍ଷା କରିଛି। ଇରାନ ଚାହୁଁଛି କି ଯେପର୍ଯ୍ୟନ୍ତ ଆମେରିକା ସରେଣ୍ଡର ନ କରିଛି, ସେ ପର୍ଯ୍ୟନ୍ତ ସେ ଥମିବ ନାହିଁ, ସେ ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ କରିବ ନାହିଁ। ଯେତେ ଦାବି ଡୋନାଲ୍ଡ ଟ୍ରମ୍ପ କରନ୍ତୁ ନା କାହିଁକି, ଶାନ୍ତି ବୁଝାମଣା ନାହିଁ କିମ୍ବା ଶାନ୍ତି ପ୍ରସ୍ତାବ ନେଇ ଯେତେ ଆଲୋଚନା କରନ୍ତୁ କି ନାହିଁ, ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ସେ ସବୁକୁ ମନା କରିଦେଇଛି। ସେ ସବୁର କିଛି ବି ସଲ୍ୟୁସନ ଏବେ ହେବ ନାହିଁ ବୋଲି କୁହାଯାଇଛି। ଆମେ ଏ ନେଇକି ଅଧିକ ଚର୍ଚ୍ଚା କରିବା। ମୋ ସହଯୋଗୀ ପ୍ରଜ୍ଞା ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଆପଣଙ୍କ ସହିତ ଟିକେ ଅଧିକ ଚର୍ଚ୍ଚା କରିବି ଏ ନେଇକି। ଆମ ସହିତ ଗ୍ରୁପ୍ କ୍ୟାପ୍ଟେନ୍ ବର୍ତ୍ତମାନ ଅଛନ୍ତି ସଞ୍ଜୀବ ମହାପାତ୍ର ସାର୍ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ ପୁଣି ଥରେ। କିନ୍ତୁ ଆପଣଙ୍କ ସହିତ ସାର୍ ଅଧିକ ଚର୍ଚ୍ଚା କରିବି, କାହିଁକିନା ସିଚୁଏସନ ବହୁତ ଅଧିକ ଖରାପ ହେଲାଣି ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ।
Thank you.
ପ୍ରଜ୍ଞା, ଏବେକାର ସିଚୁଏସନ ଟିକେ ଆପଣ ବୁଝେଇ ଦିଅନ୍ତୁ। ଇରାନ ଗୋଟିଏ ପରେ ଗୋଟିଏ ବଡ଼ ଦାବି କରୁଛି, କିନ୍ତୁ ଇରାନ ଥମୁନି। ଏ କଥା ସିଓର କି ଇରାନ ତାର ଆଟାକିଂ ମୋଡକୁ ଆହୁରି ଅଧିକ ଡେଡଲି କରିସାରିଛି, ଆହୁରି ଅଧିକ ଭୟାନକ କ୍ରମରେ ଇରାନ ଆଟାକ୍ କରୁଛି।
ଦେଖନ୍ତୁ, ବର୍ତ୍ତମାନ ଯଦି ଇରାନର କଥାକୁ ଦେଖିବା, ଯେତେବେଳେ କି ଅଲି ଖାମନେଇଙ୍କର ମୃତ୍ୟୁ ହେଇଛି, ଇରାନ ଏବେ ରାଗରେ ଜର୍ଜରିତ। ଆଉ ଏବେ ଯୋଉ ଗୋଟେ ପରେ ଗୋଟେ ପଦକ୍ଷେପ ନେଉଛି, ସେ ପଦକ୍ଷେପକୁ ଦେଖିକି ଇଏ ବର୍ତ୍ତମାନ ସାରା ବିଶ୍ୱ ଗୋଟେ ପ୍ରକାର ଚିନ୍ତାରେ ପଡ଼ିଗଲାଣି ଯେ ଇରାନକୁ ଯଦି ବର୍ତ୍ତମାନ ଅଟକା ନ ଯାଏ, ୟାର ଶେଷ କୋଉଠି ହବ ବର୍ତ୍ତମାନ କେହି ଜାଣିନାହାନ୍ତି। ଗୋଟେ ପରେ ଗୋଟେ ଯୋଉ ଖବର ଆସୁଛି ତାହା ବେଶ ଚିନ୍ତାଜନକ। ମୁଁ ପ୍ରଥମରୁ ଆରମ୍ଭ କରୁଛି। ଦେଖନ୍ତୁ, ପ୍ରଥମେ ଖବର ଆସିଲା ଯେ କେମିତି କୁଏତ ଉପରେ ଇରାନ ଆକ୍ରମଣ କରିଛି ମିସାଇଲ ମାଡ଼, ଆଉ ଆକ୍ରମଣରେ ବର୍ତ୍ତମାନ ଯୋଉ ଉଡୁଥିଲା F-15, ଯାହାକି ଆମେରିକାର ଫାଇଟର ଜେଟ୍, ତାକୁ ମାରି ଖସାଇଥିବାର ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି। ଭିଡିଓ ଚାରିଆଡ଼େ ଭାଇରାଲ ହେଲାଣି। ଇଏ ହେଉଛି ତାର ଗୋଟେ ଫଟୋ ମାତ୍ର ଯେ କେମିତି ଇଏ ୟୁଏସ୍ ର F-15 ଯୁଦ୍ଧ ବିମାନ ଇଏ ବର୍ତ୍ତମାନ ତଳେ ଖସୁଛି। ସୌଭାଗ୍ୟର କଥା ଯେ ଇଏ ତଳେ ଖସିବା ପରେ ବି ପାଇଲଟ ମାନେ ସୁରକ୍ଷିତ ଭାବରେ ଏଠୁ ବାହାରି ଯାଇଛନ୍ତି। ଇଏ ଗଲା ପ୍ରଥମ କଥା। ଅର୍ଥାତ୍ କୁଏତ ଉପରେ ବର୍ତ୍ତମାନ ଇରାନ ଲଗାତାର ଆକ୍ରମଣ କରୁଛି। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ଆଉ କଣ ଆସୁଛି ନା, ଦ୍ୱିତୀୟରେ ବି ଦୋହା କୁହନ୍ତୁ, ଆବୁଧାବି କୁହନ୍ତୁ, ଇଏ ସବୁ ଅଞ୍ଚଳ ମଧ୍ୟପ୍ରାଚ୍ୟର ଯୋଉ ଗଲ୍ଫ ଦେଶ ଗୁଡ଼ିକ ଅଛି ସେ ସବୁ ଉପରେ ଏବେ ବର୍ତ୍ତମାନ ଆଜି ପୁଣି ଥରେ ନୂଆ ଆକ୍ରମଣ ଆରମ୍ଭ କରିସାରିଲାଣି ଇରାନ। ଆଉ ସବୁଠୁ ବର୍ତ୍ତମାନ ଗୋଟେ ପରେ ଗୋଟେ ଖବର ଆସୁଛି, ବିସ୍ଫୋରଣର ଶବ୍ଦ ଶୁଭିବାର ବି ବର୍ତ୍ତମାନ ରିପୋର୍ଟ ଆସୁଛି। ଇଏ ଆଉ ଗୋଟେ ଖବର ଦେଖନ୍ତୁ ଯେ ଯେତେବେଳେ ଇରାନ ଆକ୍ରମଣ ଜାରି କରିଛି, ସେପଟେ ଏଠି କଣ ହଉଛି ନା ଲେବାନନରେ ଯୋଉ ହେଜବୁଲ୍ଲା ଅଛି, ଯିଏକି ଇରାନର ପ୍ରକ୍ସି, ସିଏ ଗତକାଲି ଠାରୁ ହିଁ ପ୍ରଥମେ ଲେବାନନ ଇସ୍ରାଏଲ ଉପରେ ଆକ୍ରମଣ କଲା, ଆଉ ଇସ୍ରାଏଲ ଏବେ ଲେବାନନ ଉପରେ ବି ଘନ ଘନ ରକେଟ ମାଡ଼ କରୁଛି, ମିସାଇଲ ମାଡ଼ କରୁଛି। ଆଉ ଏ ମିସାଇଲ ଆଉ ରକେଟ ମାଡ଼ରେ ବର୍ତ୍ତମାନ ଲେବାନନର ରାଜଧାନୀ ବେରୁତରେ ବିଧ୍ୱଂସର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲାଣି, ଆଉ ତା ସହିତ 31 ଜଣଙ୍କର ମୃତ୍ୟୁ ବର୍ତ୍ତମାନ ସୁଦ୍ଧା ହେଇଥିବାର ସୂଚନା ମିଳୁଛି। ତେଣୁ ଗୋଟେ ପଟେ ଇରାନ ଆକ୍ରମଣ କରୁଛି ତ ସେପଟେ ଇସ୍ରାଏଲ ବି ମ୍ୟାକ୍ସିମମ୍ କ୍ଷତି ପହଞ୍ଚିବାକୁ ଚେଷ୍ଟା କରୁଛି, ଆଉ ହେଜବୁଲ୍ଲାକୁ ସମ୍ପୂର୍ଣ୍ଣ ରୂପେ କେମିତି ଧୂଳି ଚଟେଇବ ଇଏ ମଧ୍ୟ ଇସ୍ରାଏଲ ଲାଗି ପଡ଼ିଛି।
ଆଚ୍ଛା, ଏ ସବୁରେ ଫୁଲ ଷ୍ଟପ୍, ଏ ସବୁରେ ଫୁଲ ଷ୍ଟପ୍ କେବେ ଆସିବ ତା ଉପରେ ତ ପୁରା ବିଶ୍ୱ ନଜର ରଖିଛି। ପ୍ରଜ୍ଞା, ଗ୍ରୁପ କ୍ୟାପ୍ଟେନ୍ ମଧ୍ୟ ଆମ ସହିତ ଅଛନ୍ତି। ଗ୍ରୁପ କ୍ୟାପ୍ଟେନ୍, ଟିକେ ଆପଣଙ୍କଠୁ ମଧ୍ୟ ମତ ଜାଣିବାକୁ ଚାହିଁବୁ। ଲଗାତାର 2 ଦିନ ଧରି ଯେମିତି ଭାବରେ ଆମେ ଯୁଦ୍ଧର ସ୍ଥିତି ଦେଖୁଥିଲେ, ଆଜିର ସ୍ଥିତିକୁ ଦେଖିଲା ପରେ ଅନୁମାନ କରାଯାଉଛି କି ହୁଏତ ଏଇ ଯୋଉ ଯୁଦ୍ଧ ହେଉଥିଲା କେବଳ ମଧ୍ୟପ୍ରାଚ୍ୟ ଭିତରେ ସୀମିତ ରହିଥିଲା, ତାହା ମହାଯୁଦ୍ଧର ରୂପ ନେବାକୁ ଯାଉଛି କି? କାହିଁକିନା ଏଥିରେ ଇନଭଲଭମେଣ୍ଟ ଯେମିତି ଭାବରେ ଏ କଣ୍ଟ୍ରିଜଙ୍କର ଆଗକୁ ନଜର ଆସିଲାଣି, ଆଉ କୋଉ କଣ୍ଟ୍ରିଜର ଇନଭଲଭମେଣ୍ଟ ଆପଣ ଦେଖିପାରୁଛନ୍ତି କି ଫ୍ୟୁଚରରେ?
ନା, ଦେଖନ୍ତୁ, ମହାଯୁଦ୍ଧର ସମ୍ଭାବନା ତ ମୁଁ ଆଦୌ ଦେଖିପାରୁନାହିଁ, କାରଣ ଏଠି ଇରାନ ସମ୍ପୂର୍ଣ୍ଣ ଭାବରେ ଆଇସୋଲେଟେଡ ଏବଂ ଇରାନ ଯୋଉ କୁଏତ ଉପରେ, କାତାର ଉପରେ, ସାଉଦି ଆରବ ଉପରେ ଏବଂ ଲେବାନନ ଉପରେ ବା ଜୋର୍ଡାନ ଉପରେ ଏଇ ଯୋଉ ଆଟାକ୍ କରିଛି କାଲି ଭିତରେ ଆଉ ଆଜି ଭିତରେ 36 ଘଣ୍ଟା, ବର୍ତ୍ତମାନ 3 ଦିନ ପାଖାପାଖି ହେଇଗଲା, 72 ଘଣ୍ଟାର ଯୁଦ୍ଧ ଆରମ୍ଭ ହେଇଗଲାଣି ଏବଂ ଇରାନ ପ୍ରାୟ 4ଟାରୁ 5ଟା ଅଧିକା ଦେଶମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିସାରିଛି। ଏବଂ ଇରାନ ପକ୍ଷରେ ଯୁକ୍ତି ହେଉଛି ଯେ ଏଇସବୁ ଅଞ୍ଚଳରେ ଆମେରିକାନ ବେସ୍ ଅଛି, ଯୋଉଠାରୁ କି ଇରାନ ଉପରେ ଆଟାକ୍ କରାଯାଉଛି। ତେଣୁ ସେ ଯାହା ହଉନା କାହିଁକି, ବର୍ତ୍ତମାନ ଆମେ ଯୋଉ ଭିଜୁଆଲ ବର୍ତ୍ତମାନ ଦୃଶ୍ୟ ଦେଖୁଛେ, ଏଥିରେ ଗୋଟେ F-15 ବିମାନ ଆପାରେଣ୍ଟଲି ସେଟା ଖସୁଛି, ସେଟା ଡ୍ରୋନ୍ ଦ୍ୱାରା ଆଘାତପ୍ରାପ୍ତ ହେଇଛି କିମ୍ବା ତା ଦେହରେ ମିସାଇଲ ଲାଗିଛି, ସେଥିରୁ ବର୍ତ୍ତମାନ କ୍ଲାରିଟି ସେଥିରୁ ଆସିପାରୁନାହିଁ। କିନ୍ତୁ ଯାହା ବି ହଉ, ଏଇଟା ଇରାନ ପାଇଁ ତାଙ୍କ ମନୋବଳ ହୁଏତ ଟିକେ ବଢାଇବ। କିନ୍ତୁ ଦେଖନ୍ତୁ ପ୍ରଜ୍ଞା, ମାନେ ଯାହା ବି ହଉ, ମୋଟ ଉପରେ ୟାର ଯୁଦ୍ଧର ଯୋଉ ଓଭରଅଲ ସାମଗ୍ରିକ ଯୋଉ ରେଜଲ୍ଟ, ତାର କୌଣସି ପ୍ରଭାବ ପଡ଼ିବାର ସମ୍ଭାବନା ନାହିଁ, କାରଣ ଇରାନ ପାଖରେ ବର୍ତ୍ତମାନ ଯାହା ବି ସାମରିକ ଶକ୍ତି ଅଛି ତାହା ନିତାନ୍ତ ସୀମିତ। ମୁଁ ୟା ପୂର୍ବରୁ ଯୁକ୍ତି କରି ଆସିଛି ଏବଂ ବର୍ତ୍ତମାନ ମଧ୍ୟ ସେଇ କଥା ରିପିଟ୍ କରିବି ଯେ ଯାହା କିଛି ଅଳ୍ପ କିଛି ଡ୍ରୋନ୍ ଅଛି ଏବଂ ଯାହା କିଛି ମିସାଇଲ୍ସ ଅଛି, ଇରାନ ବର୍ତ୍ତମାନ ତାକୁ ଅନ୍ଧାର ଦୁନିଆ ଭାବରେ ତାକୁ ପ୍ରୟୋଗ କରିବା।